ଖବରକୁ ଆସିବା। ଦରବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ଶାସକ ବିଜେଡି। ପେଟ୍ରୋଲ ଏବଂ ଡିଜେଲ, ରନ୍ଧନ ଗ୍ୟାସ୍ ସମେତ ଅନେକ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ରୋକିବାରେ କେନ୍ଦ୍ର ବିଜେପି ସରକାର ବିଫଳ ହୋଇଛନ୍ତି। ଏହାର ପ୍ରତିବାଦରେ ରାଜଭବନ ସମ୍ମୁଖରେ ଧାରଣା ଦେଇଛି ବିଜେଡି। ତୈଳ ଦର ବୃଦ୍ଧି ପ୍ରତିବାଦରେ ଏକ ସାଇକେଲ ଶୋଭାଯାତ୍ରାରେ ଆସି ଦଳର ବହୁ ବରିଷ୍ଠ ନେତା ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି। କେଶରୀ ହଲ୍ ନିକଟରୁ ସାଇକେଲ ରାଲି ବାହାରିଥିବା ବେଳେ ଏଥିରେ ବିଧାୟକ ପ୍ରଣବ ବଳବନ୍ତରାୟ, ଦେବୀରଞ୍ଜନ ତ୍ରିପାଠୀଙ୍କ ସମେତ ବହୁ ନେତା ଯୋଗ ଦେଇଥିଲେ। ସେହିପରି ଶଗଡ଼ ଏବଂ ଟ୍ରଲିରେ ଆସି ବିକ୍ଷୋଭ ପ୍ରଦର୍ଶନ ସମସ୍ତେ କରିଛନ୍ତି। ସେହିପରି ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାରେ ଚୁଲିରେ ରୋଷେଇ କରାଯାଇଛି। ତୈଳ, ଗ୍ୟାସ୍ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧି ଯୋଗୁଁ ସାଧାରଣ ଖାଉଟି ବହୁତ ପ୍ରଭାବିତ ହୋଇଛନ୍ତି। ଏସବୁ ସାମଗ୍ରୀ ଉପରୁ ତୁରନ୍ତ ଟିକସ ଛାଡ଼ ହ୍ରାସ ସହ ଦର ହ୍ରାସ କରିବାକୁ ବିଜେଡି ଦାବି କରିଛି ଏବଂ ରାଜଭବନ ସମ୍ମୁଖରେ ଧାରଣା ପରେ ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ବର୍ତ୍ତମାନର ତାଜା ଅପଡେଟ୍ କଣ ଏ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଇଏ ହେଉଛି ଆମେ ରାଜଭବନ ସମ୍ମୁଖରେ ହିଁ ଛିଡ଼ା ହେଇଛୁ। ଏଠାରେ ବର୍ତ୍ତମାନ ଏକ ବିଜେଡିର ଏକ ପ୍ରତିନିଧି ଦଳ ବର୍ତ୍ତମାନ ରାଜଭବନ ଭିତରକୁ ଯାଇଛି ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା ପାଇଁ। ଯଦି କହିବା ଆଜି ପ୍ରତିବାଦର ସ୍ୱରୂପ ଏଭଳି ଥିଲା କି ଯେତେବେଳେ ବିଭିନ୍ନ ସ୍ଥାନରୁ ବା ଭୁବନେଶ୍ୱରର ବିଭିନ୍ନ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ସେଠାରୁ ମଧ୍ୟ ନେତାମାନେ ତାଙ୍କର କର୍ମୀଙ୍କ ସହିତ ଆସିଥିଲେ ଏବଂ ପହଞ୍ଚିଥିଲେ ରାଜଭବନ ସମ୍ମୁଖରେ। ବିଶେଷ କରି କେଶରୀ ହଲ୍ ନିକଟରୁ ମଧ୍ୟ ବିଜେଡିର ତିନି ଜଣ ବିଧାୟକ ମଧ୍ୟ ଥିଲେ, ଯିଏକି ସାଇକେଲ ରାଲି ମାଧ୍ୟମରେ ଆସିଥିଲେ। ଅନ୍ୟ ସ୍ଥାନରୁ ଯଦି କହିବା କିଏ ରିକ୍ସାରେ ଆସିଥିଲା, କିଏ ଶଗଡ଼ରେ ଆସିଥିଲା, କିଏ ମଧ୍ୟ ନିଜେ ମଧ୍ୟ ସାଇକ୍ଲିଂ କରିକି ଆସିଥିଲେ। ଏଇଭଳି ବିଭିନ୍ନ ପ୍ରତିବାଦର ସ୍ୱରୂପ ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ସମସ୍ତେ ବିଭିନ୍ନ ସ୍ଥାନରୁ ଆସି ଏକାଠି ହୋଇଥିଲେ ରାଜଭବନ ନିକଟରେ ଏବଂ ସେଠାରେ ମଧ୍ୟ ପ୍ରତିବାଦର ସଭା ମଧ୍ୟ ଆରମ୍ଭ ହୋଇଥିଲା। କେଉଁଠି ନା କେଉଁଠି ଆମେ କହିବା ଏଇ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ ଦର ବୃଦ୍ଧି ହେଉଛି, ଗ୍ୟାସର ଦର ବୃଦ୍ଧି କଥା କୁହନ୍ତୁ, ଏଭଳି କି ଯଦି କହିବା ଯେଉଁଭଳି ଭାବେ ଗୋଟେ ଯଦି କହିବା ସାଧାରଣ ଲୋକଙ୍କ ଜୀବନ ଉପରେ ସିଧାସଳଖ ଏହାର ପ୍ରଭାବ ପଡ଼ିଛି, ତାକୁ ନେଇ ହିଁ ବିଜେଡି ଆଜି ପ୍ରତିବାଦ କରିଛି। ଆଜିର ପ୍ରତିବାଦ ପରେ ବର୍ତ୍ତମାନ ଟିମ୍ ଏକ ପ୍ରତିନିଧି ଦଳ ବର୍ତ୍ତମାନ ରାଜଭବନ ଯାଇଛି। ରାଜଭବନ ଯଦି କହିବା ରାଜ୍ୟପାଳଙ୍କୁ ମଧ୍ୟ ଏକ ସ୍ମାରକପତ୍ର ଦେବ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି ପ୍ରତିବାଦର କାର୍ଯ୍ୟକ୍ରମ, ଏଟା ସପ୍ତାହ ବ୍ୟାପୀ ମଧ୍ୟ ଚାଲିବ। ଆସନ୍ତାକାଲି ଯଦି କହିବା 1 ତାରିଖ ମଧ୍ୟ 147 ନିର୍ବାଚନ ମଣ୍ଡଳୀରେ ବିଜେଡିର ମହିଳା ୱିଙ୍ଗ ମଧ୍ୟ ପ୍ରତିବାଦ କରିବ। ଯଦି କହିବେ 6 ତାରିଖ 7 ତାରିଖ ମଧ୍ୟ ରହିଛି, 5 ତାରିଖ 7 ତାରିଖ ପର୍ଯ୍ୟନ୍ତ ଯୁବ ଏବଂ ଛାତ୍ର ସଂଗଠନ ମଧ୍ୟ ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ମଧ୍ୟ ପ୍ରତିବାଦ କରିବ। ଯଦି କହିବା ଏକ ବିସ୍ତାର କାର୍ଯ୍ୟକ୍ରମ ରଖିଛି ବିଜେଡି, ଯେତେବେଳେ ଗୋଟେ କେନ୍ଦ୍ର ସରକାରକୁ କାଉଣ୍ଟର କରିବା ପାଇଁ ବା କେନ୍ଦ୍ର ସରକାରଙ୍କୁ ଏକ ଟାର୍ଗେଟ କରିବା ପାଇଁ ଏକ ରଣହୁଙ୍କାର ମଧ୍ୟ ଦେଇଛି। ଗତକାଲି ମଧ୍ୟ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା ସାମ୍ବାଦିକ ସମ୍ମିଳନୀରେ କିଭଳି ଭାବେ ଏହି ପ୍ରତିବାଦ ମଧ୍ୟ ଆଗକୁ ଯିବ, ଯାହାକି ଆଜି ମଧ୍ୟ ସିଧାସଳଖ ମଧ୍ୟ ଚେତାବନୀ ଦେଇଛନ୍ତି ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଦର ବୃଦ୍ଧି ପ୍ରସଙ୍ଗରେ ବା ଏଇ ଯୋଉ ଗ୍ୟାସ ବୃଦ୍ଧି କଥା କୁହନ୍ତୁ, ତୈଳ ଦର ଆଦି ପ୍ରସଙ୍ଗରେ ଯେତେବେଳେ କେନ୍ଦ୍ର ସରକାର ନୀରବ ରହୁଛନ୍ତି, କେନ୍ଦ୍ର ସରକାର ଅଛେ ଦିନ ନାରା ନେଇ ଯେତେବେଳେ ସରକାରକୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ହୁ ହୁ ହୋଇ ଦର ବୃଦ୍ଧି ଚାଲିଛି, ଯାହାକି ସାଧାରଣ ଖାଉଟି ଉପରେ ପ୍ରଭାବ ପଡ଼ିଛି। ଯଦି କେନ୍ଦ୍ର ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ଦର ହ୍ରାସ ସଂକ୍ରାନ୍ତରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱର ଶୁଭିବ। ଆଜି ମାତ୍ର ଟ୍ରେଲର ଥିଲା, ଆଗକୁ ମଧ୍ୟ ଆହୁରି ମଧ୍ୟ ଅନେକ କିଛି ପ୍ରତିବାଦର ସ୍ୱରୂପ ମଧ୍ୟ ଦେଖିବାକୁ ମିଳିବ, ପ୍ରତିବାଦର ରୂପରେଖ ମଧ୍ୟ ପରିବର୍ତ୍ତନ କରାଯିବ। କେଉଁଠି ନା କେଉଁଠି ଆଜି ଦେଖନ୍ତୁ, ଆଜି ଯୋଉ ପ୍ରତିବାଦ ସଭା ଥିଲା ସେଠାରେ ମଧ୍ୟ ସମସ୍ତ ଛାମୁଆ ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ, ମହିଳା ସଂଗଠନ ଏବଂ ଯୋଉ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଥିଲେ। ଦଳର ଯେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯେ କି ଦେବୀ ମିଶ୍ର ମଧ୍ୟ ଥିଲେ, ସଞ୍ଜୟ ଦାସ ବର୍ମା, ଅନେକ ବିଧାୟକ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଆସିଥିଲେ, ସମସ୍ତେ ସାମିଲ ହୋଇଥିଲେ ଏବଂ ସମସ୍ତଙ୍କ ମୁହଁରେ ଗୋଟେ କଥା ଥିଲା, କେନ୍ଦ୍ର ବିରୋଧୀ ନାରା ଥିଲା। ଏବଂ ଯଦି କହିବା କିଛି ସମୟ ପୂର୍ବରୁ ମଧ୍ୟ ଏକ ଟିମ୍ ବର୍ତ୍ତମାନ ଯଦି କହିବା ରାଜଭବନ ଯାଇଛି, ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ପରବର୍ତ୍ତୀ ମୁହୂର୍ତ୍ତରେ ସେଠାରୁ ମଧ୍ୟ ଫେରିବ। ତେବେ ଆଜିର ପ୍ରତିବାଦ କହିବା ଏଇଠି ଶେଷ ହେବ। ଆସନ୍ତାକାଲି ଯଦି କହିବା ଆସନ୍ତାକାଲିଠୁ ସପ୍ତାହବ୍ୟାପୀ ମଧ୍ୟ ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଭଳି ଯୁବ, ଛାତ୍ର ଏବଂ ମହିଳା ସଂଗଠନର ମଧ୍ୟ ବିଭିନ୍ନ ପ୍ରତିବାଦର କାର୍ଯ୍ୟକ୍ରମ ମଧ୍ୟ ରହିଛି। କେଉଁଠି ନା କେଉଁଠି କହିବା ଆଜି ଏକ ଭିନ୍ନ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ଆପଣ ଦେଖିବେ ପ୍ରତିବାଦ ଯେତେବେଳେ ରାଜଭବନ ସମ୍ମୁଖରେ ରହିଥିଲା, ସେଠାରେ ଯେ ନେତାମାନେ ଏଠାରେ ପହଞ୍ଚିଥିଲେ, କିନ୍ତୁ ଯେଉଁଭଳି ଭାବେ ଆସିଥିଲେ, କି ସାଇକେଲ ଚଲେଇ ଆସିଥିଲେ, ପ୍ରତିବାଦ କରିଥିଲେ ଯେ ଯୋଉ ତୈଳ ଦର ବୃଦ୍ଧି ହେଉଛି କି ସେମାନେ ଗାଡ଼ି ଚଲାଇବାକୁ ଅସମର୍ଥ, ଏଭଳି ଏକ ବାର୍ତ୍ତା ଦେବାକୁ ଚାହିଁଥିଲେ। କି ଯୋଉ ମହିଳା ସଂଗଠନ ରହିଛି ସେମାନେ ରାଜରାସ୍ତାରେ ଅର୍ଥାତ୍ ରାଜଭବନ ସମ୍ମୁଖରେ ସେମାନେ ମଧ୍ୟ ଚୁଲି ଜାଳି ମଧ୍ୟ ପ୍ରତିବାଦ କରିଥିଲେ। ଅର୍ଥାତ୍ ଗ୍ୟାସ ଦର ଯେଭଳି ଭାବେ ବୃଦ୍ଧି ହୋଇଛି, କେନ୍ଦ୍ର ସରକାର ଯେଉଁ ସମୟରେ ଆସିଥିଲେ ପାଖାପାଖି ଯୋଉ ବିଜେପି ସରକାର ଯେଉଁ ସମୟରେ ଆସିଥିଲା ପାଖାପାଖି 450 ଟଙ୍କା ଗ୍ୟାସ ଦର ଥିଲା, କିନ୍ତୁ ବର୍ତ୍ତମାନ 1000 ଛୁଇଁବାକୁ ବସିଲାଣି। ସେ ବାର୍ତ୍ତା ମଧ୍ୟ ରାଜ୍ୟବାସୀଙ୍କୁ ଦେବାକୁ ଚାହିଁଥିଲେ, ଲୋକଙ୍କୁ ଦେବାକୁ ଚାହିଁଥିଲେ ଯେ ଗ୍ୟାସ ଦର ବୃଦ୍ଧି ହେଉଛି, କିଭଳି ଭାବେ ସାଧାରଣ ଖାଉଟେ ପ୍ରଭାବିତ ହେଉଛି। ସେମାନେ ଚୁଲି ଜାଳି ମଧ୍ୟ ପ୍ରତିବାଦ କରିଥିଲେ। କିଛି ନେତା କିଛି ନେତ୍ରୀ ମଧ୍ୟ ରିକ୍ସାରେ ଆସିଥିଲେ, କିଛି ଶଗଡ଼ରେ ମଧ୍ୟ ଆସିଥିଲେ, ଏଇଭଳି ଭାବେ ପ୍ରତିବାଦ କରିଥିଲେ। ଏକ ଯଦି କହିବା ସମ୍ପୂର୍ଣ୍ଣ ବିଭିନ୍ନ ସ୍ଥାନରୁ ସେମାନେ ମଧ୍ୟ ବିଭିନ୍ନ ରାଲି ମାଧ୍ୟମରେ ପହଞ୍ଚିଥିଲେ, ଏକଜୁଟ ହୋଇଥିଲେ, ରାଜଭବନ ସମ୍ମୁଖରେ ପ୍ରତିବାଦ ମଧ୍ୟ କରିଥିଲେ। ଅନ୍ୟପଟେ ଦେଖନ୍ତୁ ବନ୍ଦିତା, ଏକ ରାଜନୈତିକ ଯୁଗ ଯଦି ଆପଣ ଦେଖିବେ, କେଉଁଠି ଗୋଟେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ସମସ୍ତେ ବିଭିନ୍ନ ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ ମୁଦ୍ଦାକୁ ନେଇ ଜନସମର୍ଥନ ସାଉଁଟିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ଯେବେଳେ ବର୍ତ୍ତମାନ ଗୋଟେ ସାମ୍ପ୍ରତିକ ସ୍ଥିତିକୁ ନେଇ ବିରୋଧୀମାନେ ରାସ୍ତାକୁ ଓହ୍ଲାଉଛନ୍ତି, ରାଜ୍ୟ ସରକାରଙ୍କୁ ଟାର୍ଗେଟ ମଧ୍ୟ କରୁଛନ୍ତି, ସେଭଳି ସ୍ଥଳେ ହୁଏତ ଏହା ଏକ ଦିଗ ମଧ୍ୟ ହୋଇପାରେ। କିନ୍ତୁ ଆଜି ଯାହାକି ବିଜେଡିର ନେତାମାନଙ୍କ କହିବା କଥା, ଯେତେବେଳେ ବି ଜନସାଧାରଣଙ୍କ ସମସ୍ୟା ଆସିଛି, ଯେତେବେଳେ ବି ଜନସାଧାରଣଙ୍କ ଉପରେ ଏହାର ମଧ୍ୟ କେନ୍ଦ୍ର ସରକାରଙ୍କ ବୋଝ ମଧ୍ୟ ପଡ଼ିଛି, ସିଧାସଳଖ ମଧ୍ୟ ବିଜେଡି ମଧ୍ୟ ମଇଦାନକୁ ଓହ୍ଲାଇଛି, ଅର୍ଥାତ୍ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଲଢ଼ିଛି। କିନ୍ତୁ ଏଇଭଳି ଯୋଉ ପ୍ରତିବାଦ ରହିଛି, ଆଗକୁ ମଧ୍ୟ ଏଇ ଯୋଉ ପ୍ରତିବାଦ ମଧ୍ୟ ତୀବ୍ର ହୋଇପାରେ, କାରଣ ଆଜି ମାତ୍ର ଟ୍ରେଲର ଥିଲା, ଆଗକୁ ମଧ୍ୟ ଏଇ ଯୋଉ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଚାଲିବ। ଯଦି ବି ୟା ପରେ ବି କେନ୍ଦ୍ର ସରକାର ନ ଚେତନ୍ତି, ଦର ବୃଦ୍ଧି ହ୍ରାସ ନ କରନ୍ତି, ତେବେ ଆହୁରି ମଧ୍ୟ ପ୍ରତିବାଦ ମଧ୍ୟ ତୀବ୍ରତର ହେବ। ଆମେ ଯଦି କହିବା, ଏଇ ଯୋଉ ଦିନ ତମାମର ବିଭିନ୍ନ ମଧ୍ୟ କାର୍ଯ୍ୟକ୍ରମ ରହିଥିଲା, ବର୍ତ୍ତମାନ ଯଦି କହିବା କିଛି ସମୟ ପରେ ବିଜେଡିର ପ୍ରତିନିଧି ଦଳ ଏଟା ମଧ୍ୟ ଫେରିବେ, ସେମାନେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତିବାଦର ପରବର୍ତ୍ତୀ ପ୍ରତିକ୍ରିୟା ମଧ୍ୟ ରଖିପାରନ୍ତି। କିନ୍ତୁ ଯଦି କହିବା ବର୍ତ୍ତମାନ ଏଇଭଳି ଥିଲା କାର୍ଯ୍ୟକ୍ରମ, ଆହୁରି ମଧ୍ୟ ସପ୍ତାହବ୍ୟାପୀ ମଧ୍ୟ ରହିବ। ଦେଖନ୍ତୁ ଯୋଉ ପ୍ରତିନିଧି ଦଳ ମଧ୍ୟ ଭିତରକୁ ଯାଇଥିଲେ, ଆମେ କହିବା ସେମାନେ ମଧ୍ୟ ଧୀରେ ଧୀରେ ଫେରୁଛନ୍ତି। ଯେ କି ଦେଖନ୍ତୁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେ ମଧ୍ୟ ଯାଇଥିଲେ, ଭିତରକୁ ଯାଇଥିଲେ, ସେ ମଧ୍ୟ ଫେରିଛନ୍ତି ଏବଂ ଅନ୍ୟ ଯୋଉ ନେତୃବୃନ୍ଦ ବର୍ତ୍ତମାନ ମଧ୍ୟ ଭିତରେ ଅଛନ୍ତି ସେମାନେ ମଧ୍ୟ ଫେରିବେ। ଯେହେତୁ ସ୍ମାରକପତ୍ର ରାଜ୍ୟପାଳଙ୍କୁ ମଧ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦଳ ମଧ୍ୟ ସ୍ମାରକପତ୍ର ଦେଉଛି ଏବଂ ସିଧାସଳଖ ମଧ୍ୟ ଆମେ ଚିତ୍ର ଦେଖିବାକୁ ଚାହିଁବୁ, ଯେଉଁ ଟିମ୍ ଯାଇଥିଲା, ଯୋଉ ବିଜେଡିର ଯୋଉ ଟିମ୍ ଯାଇଥିଲା, ସିଏ ବର୍ତ୍ତମାନ ଏବଂ ବର୍ତ୍ତମାନ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇ ଫେରୁଛି ଏବଂ ଇଏ ମଧ୍ୟ ସିଧାସଳଖ ମଧ୍ୟ ଚିତ୍ର ଆପଣ ଦେଖିପାରୁଛନ୍ତି ରାଜଭବନ ଭିତରୁ। ଏଇ ଯୋଉ ଟିମ୍ ମଧ୍ୟ ସେମାନେ ଯାଇଥିଲେ ଏବଂ ଜଣକ ପରେ ଜଣେ ମଧ୍ୟ ଫେରୁଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଉଦ୍ୟମ କରିବୁ। କିନ୍ତୁ ଦେଖନ୍ତୁ ବନ୍ଦିତା, ଆମେ କହିବା ଆଜି ବିଜେଡି ଯେଉଁଭଳି ଭାବେ ତାର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଥିଲା ଗତକାଲି ସାମ୍ବାଦିକ ସମ୍ମିଳନୀରେ, ଯୋଉ କେନ୍ଦ୍ର ବିରୋଧରେ ଏକ ପ୍ରକାର ରଣହୁଙ୍କାର ମଧ୍ୟ ଦେଇଥିଲା ଏବଂ ଯେଉଁଭଳି ଭାବେ ଦର ବୃଦ୍ଧି ହୋଇଛି ସିଧାସଳଖ ତାର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା, କେଉଁଠି ନା କେଉଁଠି ବିଜେଡି ଏଠି ନୀରବ ବସିବନି, ବିଜେଡି ପ୍ରତିବାଦ କରିବ। ସାଧାରଣ ଲୋକଙ୍କ ଯଦି କହିବା ତ ସ୍ୱରକୁ ସେମାନେ ମଧ୍ୟ କେନ୍ଦ୍ର ପାଖରେ ପହଞ୍ଚେଇବେ, ଯୋଉ ଦିଲ୍ଲୀ ଦରବାର ମଧ୍ୟ ପହଞ୍ଚେଇବାକୁ ଉଦ୍ୟମ କରିବେ। ଦେଖନ୍ତୁ ଏଇ ଯୋଉ ବିଜେଡି ଟିମ୍ ଯାଇଥିଲା, ସମସ୍ତ ଯୋଉ ପ୍ରତିନିଧି ମାନେ ଯାଇଥିଲେ, ସିଧାସଳଖ ଦେଖୁଛନ୍ତି ଯୋଉ ମହିଳା ସଂଗଠନର ବା ମହିଳା ସଭାନେତ୍ରୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ସଞ୍ଜୟ ଦାସବର୍ମା ଅଛନ୍ତି, ଦେବୀ ମିଶ୍ର ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ ଏବଂ ଯୋଉ ନେତୃବୃନ୍ଦ ସବୁ ଯାଇଥିଲେ ସେମାନେ ମଧ୍ୟ ଫେରୁଛନ୍ତି ଏବଂ ସିଧାସଳଖ ମଧ୍ୟ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। କେଉଁ ନା କେଉଁଠି ସେମାନେ ରାଜ୍ୟପାଳଙ୍କୁ ମଧ୍ୟ ସ୍ମାରକପତ୍ର ମଧ୍ୟ ଦେଇଛନ୍ତି ଏବଂ ଯଦି କହିବା ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ମଧ୍ୟ ନେବାକୁ ଉଦ୍ୟମ କରିବା। ସାର୍, କଣ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲେ?
ଆଜି ମହାମହିମ ଏମିତି ଭାଇ ହୁଅନି। ଆଜି ବିଜୁ ଜନତା ଦଳର ତରଫରୁ ଯେଉଁ ଆହ୍ୱାନ ଦିଆଯାଇଥିଲା, ଘୋଷଣା କରାଯାଇଥିଲା, ସେଥିରେ ଆମ ଏକ ପ୍ରତିନିଧି ମଣ୍ଡଳୀ ଏବଂ ରାଜଭବନ ଆଗରେ ଧାରଣା, ବିଶାଳ ଧାରଣା ଦିଆଯାଇଥିଲା ଏବଂ ଏଥିରେ ଛାତ୍ର, ମହିଳା, ଯୁବକମାନଙ୍କର ଛାମୁଆ ସଂଗଠନର ସଭାପତିମାନଙ୍କ ନେତୃତ୍ୱରେ ଆମ ଦଳର ଜିଲ୍ଲା ସଭାପତି, ସ୍ଥାନୀୟ ବିଧାୟକମାନଙ୍କଠୁ ନେଇକରି ଆମର ଦଳର ଯିଏ ସାଧାରଣ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ଶ୍ରୀ ସଞ୍ଜୟ ଦାସ ବର୍ମା, ଏମାନଙ୍କର ନେତୃତ୍ୱରେ ଆଜି ଏକ ବିଶାଳ ଗଣଧାରଣା ଏବଂ ଅଭିଭାଷଣ ଦାବିପତ୍ର ଦେବା ପାଇଁ ଦିଆଯାଇଥିଲା। ଏବଂ କେନ୍ଦ୍ର ସରକାର ଯେଉଁ ତାଙ୍କ ଅବିଚାରିତ ନୀତି ଯୋଗୁଁ ଆଜି ଦରଦାମ ବଢ଼ିଛି ଏବଂ ବିଶେଷ ଭାବରେ ପେଟ୍ରୋଲିୟମ ଜାତ ଦ୍ରବ୍ୟର ଅହେତୁକ ବୃଦ୍ଧି ଫଳରେ ଏବଂ GST ଆଉ ଅନ୍ୟ ଗୁଡ଼ିକ ଲାଗୁ ହେବା ପରେ ତାର ଯେଉଁ ଭ୍ରାନ୍ତ ନୀତି ତାର ସାଧାରଣ ଲୋକ ଉପରେ, ଖାଉଟି ଉପରେ ପ୍ରଭାବ ପଡ଼ୁଛି ଏବଂ ଏଥିରେ ଦେଖାଯାଉଛି। ଏବଂ କୋଭିଡ ମହାମାରୀ ସମୟରେ ବିଶେଷ କରି ଯେତେବେଳେ ଲୋକଙ୍କର ମେରୁଦଣ୍ଡ ଦୋହଲି ଯାଇଛି, ସାଧାରଣ ବର୍ଗର ଲୋକଙ୍କର, ଗାଁ ଗହଳି ଲୋକଙ୍କର, ନିମ୍ନ ମଧ୍ୟବିତ୍ତର ଗରିବର କଥା ତ ଆହୁରି କହିଲେ ନ ସରେ, ସେତେବେଳେ ହାଣ୍ଡିଶାଳ ଉପରେ ଚଡ଼କ ପଡ଼ିଛି, ଗୃହିଣୀ ଆଜି ହନ୍ତସନ୍ତ ହେଉଛି, ଜୀବନ ଜୀବିକା ଦୁର୍ବିସହ ହେଇଛି। ଏ ପରିସ୍ଥିତିରେ ଯେତେବେଳେ ରୋଜଗାର ପରଚେଜିଂ ପାୱାର କମ୍ ଅଛି, ସେଇଥିପାଇଁ ଏ ଯେଉଁ ନୀତି ଫଳରେ ଯେତେବେଳେ ଅଏଲ ପୁଲ୍ ଆମର ଯେତେବେଳେ ତେଲ ଉପରେ 3,71,000 କୋଟି ଟଙ୍କାର ଟ୍ୟାକ୍ସ ଆଦାୟ ହେଉଛି, 9,000 କୋଟି 10,000 କୋଟି ଡେପ୍ଟ ସର୍ଭିସିଂ ଅଛି, କିନ୍ତୁ ଅବିଚାରିତ ଭାବରେ ତେଲ ଦର ବଢ଼ୁଛି। ଆଜି 120ରେ ବି ମାଲକାନଗିରିରେ ବି ପହଞ୍ଚିଲାଣି ପେଟ୍ରୋଲ ଦର।
ତେଣୁ ତାର ଯେଉଁ କ୍ୟାସ୍କେଡିଂ ଏଫେକ୍ଟ ଅଛି, ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରପତ୍ର ପ୍ରଭାବିତ ହେଉଛି। ତେଣୁ ତାରି ବିରୁଦ୍ଧରେ ବିଜୁ ଜନତା ଦଳ ଯେହେତୁ ଜନମତର ଜାଗ୍ରତ ପ୍ରହରୀ, ଆମ ଖାଉଟିଙ୍କ ସ୍ୱାର୍ଥ ରକ୍ଷା ପାଇଁ ଗାଁ ଗହଳି ଲୋକଙ୍କର ମା ମାନଙ୍କର ଆଜି ରାଜରାସ୍ତାକୁ ଆସିଛି ଏ ଆହ୍ୱାନ। ଏବଂ କାଲି ମହିଳା ଜନତା ଦଳ ତାକୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କରିବ ଏବଂ ଯୁବ ଛାତ୍ରମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷିତ ହେଇଛି ଯେ ତିନୋଟି ଜାଗାରେ କରିବେ। କୁହ।
କହିବା ବିଜୁ ଜନତା ଦଳ ଓଡିଶାର 4.5 କୋଟି ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ। ଯେତେବେଳେ ବି କେନ୍ଦ୍ର ସରକାର କୌଣସି ଜନବିରୋଧୀ ନିଷ୍ପତ୍ତି ଜନସାଧାରଣଙ୍କ ଉପରେ ଲଦି ଦେଇଛନ୍ତି, ତା ବିରୁଦ୍ଧରେ ଆମ ସ୍ୱରକୁ ଆମେ ଶାଣିତ କରିଛୁ। ଆଜି ବିଜୁ ଜନତା ଦଳ ଆହ୍ୱାନରେ ଓଡ଼ିଶାର ରାଜଭବନ ସମ୍ମୁଖରେ ଯେଉଁଭଳି ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଘଟିଛି, ତୈଳ ଦରର ମୂଲ୍ୟ ବୃଦ୍ଧି ଘଟିଛି ଏବଂ ପେଟ୍ରୋଲିୟମ ପ୍ରଡକ୍ଟର ମୂଲ୍ୟ ବୃଦ୍ଧି ଘଟିଛି ଏବଂ ଗ୍ୟାସର ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଘଟିଛି।
ନିହାତି ତୈଳ, ଗ୍ୟାସ୍ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧିର ପ୍ରତିବାଦ କରିଛି ଶାସକ ବିଜେଡି ଏବଂ ଧାରଣା ଦେବା ପରେ, ରାଜଭବନ ସମ୍ମୁଖରେ ଧାରଣା ଦେବା ପରେ ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି ପ୍ରତିନିଧି ମଣ୍ଡଳୀ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରମନ୍ତ୍ରୀଙ୍କୁ ଭୁବନେଶ୍ୱରରେ ବିରୋଧ। ଏକ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଆସିଥିବା ବେଳେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ବିରୋଧ କରିଛି ଛାତ୍ର କଂଗ୍ରେସ। ବିମାନବନ୍ଦର ଛକରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛି ଛାତ୍ର କଂଗ୍ରେସ। ଏଥିସହ କଳାପତାକା ଦେଖାଇ ବିରୋଧ କରାଯାଉଛି। ଉତ୍ତରପ୍ରଦେଶ ଖେରିରେ ଚାଷୀଙ୍କ ଉପରକୁ ଗାଡ଼ି ମଡ଼ାଇ ହତ୍ୟା କରାଯିବା ଘଟଣାରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ଅଭିଯୁକ୍ତ ଅଛନ୍ତି।
ଚାଷୀ ହତ୍ୟାକାରୀ ଅଜୟ ମିଶ୍ରକୁ ଛାତ୍ର କଂଗ୍ରେସ ପାର୍ଟି ଚେତାବନୀ ଦେଇଥିଲା, ତମେ ଚାଷୀର ହତ୍ୟାକାରୀ ଯେ ଆମ ଅନ୍ନଦାତା, ତାଙ୍କୁ ତମେ ଗାଡ଼ି ଚଳେଇ ହତ୍ୟା କରିଛ, ତମେ ତଦନ୍ତରେ ସହଯୋଗ କରୁନ, ତମ ଓଡ଼ିଶା ପବିତ୍ର ମାଟିରେ ତମକୁ ଆସିବାର କୌଣସି ଅଧିକାର ନାହିଁ। କିନ୍ତୁ ସେ ଯୋଉ ଆସିଥିଲେ, ସେଥିପାଇଁ ଛାତ୍ର କଂଗ୍ରେସ ତରଫରୁ ତାଙ୍କୁ ଅଣ୍ଡାମାଡ଼ କରାଯାଇଛି, ତାଙ୍କୁ ଓଡ଼ିଶାରେ ବିଦା କରିବାକୁ ନାରା ଦିଆହେଲା। ସେ କିନ୍ତୁ ଯୋଉ ଆସିଛନ୍ତି, ତାକୁ ପ୍ରତ୍ୟେକ ଜାଗାରେ ଛାତ୍ର କଂଗ୍ରେସ ଅଣ୍ଡା ମାରିକି ପ୍ରତିବାଦ କରୁଛି ଏବଂ ଆଜି ଦାବି କରୁଛି ଓଡ଼ିଶା ଭଳିଆ ପବିତ୍ର ମାଟିରେ ତାଙ୍କୁ ଆସିବା ଠିକ ନୁହେଁ।
ନାଇଁ, ସମସ୍ୟା ସମାଧାନ ପାଇଁ କିଏ ଅଣ୍ଡା ମାରିଛି? ଆମେ ବିରୋଧ କରୁଛୁ। ସମସ୍ୟାର ସମାଧାନ ମନ୍ତ୍ରୀ କରିବେ। ପ୍ରଥମ କଥା ହେଉଛି, ଓଡ଼ିଶା ହେଉଛି ଗୋଟେ ଚାଷ ପ୍ରଧାନ ଦେଶ। ଜଗନ୍ନାଥଙ୍କ ମାଟିରେ ଏଭଳିଆ ପାପୀଙ୍କୁ ପୁରେଇ ଦିଆଯିବ ନାହିଁ। ଆମେ ଆଗରୁ କହିଥିଲୁ, ଏହା ଚେତାବନୀ ଦିଆଯାଇଥିଲା, ପୁରେଇ ଦିଆଯିବ ନାହିଁ। ଆଜି ଛାତ୍ର କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଅଣ୍ଡା ମରାଯାଇଛି। ଆଜି ସେ କେମିତି ଯାଉଛନ୍ତି, ତାଙ୍କ ବାଟ ସାରା ଆଜି ଅଣ୍ଡାମୟ କରିଦିଆଯିବ।
ଆମେ କଂଗ୍ରେସ ଦଳ ଯେଉଁ ଘଟଣା ଘଟିଲା ଉତ୍ତରପ୍ରଦେଶରେ ତାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ ଏବଂ ଶ୍ରୀ ମିଶ୍ରଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି କରି ଆସୁଛି।
ରାଉରକେଲା ସହରର କୋଏଲ ନଦୀରେ ବୁଡ଼ି ଅଷ୍ଟମ ଶ୍ରେଣୀର ଛାତ୍ର ନିଖୋଜ। ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ସେ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଖୋଜ ଛାତ୍ର ହେଲେ ବିକାଶ ସିଂ। ସହରର ଏକ ଇଂରାଜୀ ମିଡିୟମ ସ୍କୁଲରେ ସେ ପାଠ ପଢ଼ନ୍ତି। କିଛି ସାଙ୍ଗଙ୍କ ସହ କୋଏଲ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ଯାହା ସୂଚନା ଆସିଛି, ଅଷ୍ଟମ ଶ୍ରେଣୀର ଛାତ୍ର ନିଖୋଜ ହୋଇଛନ୍ତି କୋଏଲ ନଦୀରେ ବୁଡ଼ି ଏବଂ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ସେ ବୁଡ଼ି ଯାଇଥିଲେ। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭମ ପ୍ରଧାନଙ୍କ ନିକଟକୁ। ଶୁଭମ, କେମିତି ଚାଲିଛି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଏବଂ କେତେବେଳର ଏ ଘଟଣା?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ କହିପାରିବା ରାଉରକେଲା ସହରରେ ଗୋଟେ ଅଭାବନୀୟ ଘଟଣା ମଧ୍ୟ ଘଟିଯାଇଛି ଏବଂ ଆମେ ଯୋଉ ଘଟଣାସ୍ଥଳରେ ଅଛୁ, ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆପଣମାନେ ଦେଖିପାରୁଥିବେ, ଦୃଶ୍ୟ ହେଉଛି କୋଇଲ ନଦୀର ଦୃଶ୍ୟ ଏବଂ କହିପାରିବା ପାଖାପାଖି ସକାଳୁ ସକାଳୁ ହିଁ କିଛି ଛାତ୍ର, ଅଷ୍ଟମ ଶ୍ରେଣୀ ବା କିଛି ଛାତ୍ରମାନେ ଆସିଥିଲେ ଏଠାରେ ଖେଳକୁଦ କରିବା ସହ ଗାଧୋଇବା ପାଇଁ। କିନ୍ତୁ ବର୍ତ୍ତମାନ ଅପଡେଟ୍ ମୁଁ ଆପଣଙ୍କୁ ଦେବାକୁ ଚାହିଁବି, ଅଗ୍ନିଶମ ବିଭାଗ ମଧ୍ୟ ତରଫରୁ ଘଟଣାସ୍ଥଳରେ ଯୋଉ ବିକାଶ ଯୋଉ ସିଂ ଯୋଉ ଛାତ୍ର ରହିଛନ୍ତି, ଅଷ୍ଟମ ଶ୍ରେଣୀର ଛାତ୍ର, ଯାହା ସୂଚନା ରହିଛି, ସେ ମଧ୍ୟ ନିଖୋଜ ମଧ୍ୟ ହେଇଯାଇଛନ୍ତି। ଏବଂ କହିପାରିବା ଗୋଟେ ସରି କ୍ଷମା କରିବେ, ବିବେକ ସିଂ ମଧ୍ୟ ଯାହା ଯୋଉ ଯୁବ ଛାତ୍ର ରହିଛନ୍ତି, ସେ ନିଖୋଜ ମଧ୍ୟ ହେଇଯାଇଛନ୍ତି। ଅଗ୍ନିଶମ ବିଭାଗ ମଧ୍ୟ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ କହିପାରିବା ଯୋଉ ବିକାଶ ସିଂ ଯୋଉ ଆସିଥିଲେ ଖେଳିବା ପାଇଁ, ବିବେକ ସିଂ ଯୋଉ ତାଙ୍କ ଆଉ କିଛି ତାଙ୍କ ସହିତ ଯୋଉ ସାଙ୍ଗମାନେ ଅଛନ୍ତି, ପ୍ରତିକ୍ରିୟା ନେବା, କଣ ପାଇଁ ଆସିଥିଲେ, କେତେବେଳେ ଘଟଣା ଘଟିଲା?
ଘଟଣା ଘଟିଲା ଏଇଟା 6:30 7ଟାରେ। ଆମେ ବାହାରିଥିଲୁ 6ଟାରେ, ସପ୍ତମ ପାସ୍ କଲୁ। 17 ନମ୍ବର ପେଟି ଆମେ 6:30ରେ ପହଞ୍ଚିଲୁ ଏଇଠି। ତାପରେ ଆମେ 6 7 ବସିଲୁ ଟିକେ ଦେରି। ତାପରେ ଆମେ ଉଠିକି 7:20 ହେଲା, ଆମେ ସେଠି ନଦୀ ଭିତରେ ଗଲୁ, ପାଣି ଭିତରକେ। ତାପରେ ଆମେ ପାଣି ଭିତରେ ପଶିଲୁ। ତାପରେ ସେ ବେଶୀ ପାଣି ଭିତରେ ପଳେଇଲା, ସେ ବୁଡ଼ିଗଲା। ତାପରେ ତାକୁ ପାଣି ଟାଣିକି ନେଇଗଲା। ତାପରେ ଆମେ ତାକୁ ବଞ୍ଚେଇବା କୋସିସ କଲୁ। ମୁଁ ଗୋଟେ ସାଙ୍ଗ ଯାଇଥିଲା ତାକୁ ବଞ୍ଚେଇବା ପାଇଁ, ସେ ତାକୁ ବଞ୍ଚେଇ ପାରିଲାନି। ଆଉ ସେ
କେତେ ଜଣ ଆସିଥିଲେ ଆପଣମାନେ ଖେଳିବା ପାଇଁ, ଗାଧୋଇବା ପାଇଁ କେତେ ଜଣ ଆସିଥିଲେ?
6 ଜଣ ଆସିଥିଲୁ।
ଆଚ୍ଛା, କୋଉଠୁ ଆସିଥିଲେ ଆପଣ? କେତେବେଳେ ଘଟଣା ଘଟିଲା? ଆପଣ କିଛି ପାଖରେ ସ୍ଥାନୀୟ ଲୋକ ହଉ କି କିଛି?
ଥିଲେ, ସ୍ଥାନୀୟ ଲୋକ ଥିଲେ। ତାଙ୍କୁ କହିଲୁ, ଗୋଡ଼ ହାତ ଧରିଲୁ, ତାଙ୍କେ କିଛି ଶୁଣିଲେନି।
କେତେ ଗଭୀରକୁ ଆପଣ ପଳେଇଥିଲେ ଯୋଉ ନଦୀ?
ଅଣ୍ଟା ହେଇଯିବ।
ତ ଆପଣମାନେ କେତେ ଜଣ ଆସିଥିଲେ? 6 ଜଣ ଆସିଥିଲେ।
ହଁ।
ନିହାତି ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ନିଖୋଜ ଛାତ୍ର ବିବେକ ସିଂଙ୍କର ପତ୍ତା ଲଗାଇବାକୁ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି।
ନିଶ୍ଚିତ ବନ୍ଦିତା, ଦେଖିପାରୁଥିଲେ ତାଙ୍କ ଯୋଉ ସାଙ୍ଗ ଯିଏ ଥିଲେ ତାଙ୍କ ମଧ୍ୟ ତାଙ୍କ।
କିଛି ସାଙ୍ଗଙ୍କ ସହ ଯେତେବେଳେ କୋଏଲ ନଦୀକୁ ସେ ଗାଧୋଇବାକୁ ଯାଇଥିଲେ, ସେତେବେଳେ ଏମିତି ଅଘଟଣ ଘଟିଥିବାର ଖବର ଅଛି। ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ। ବାଲେଶ୍ୱରରେ ପୁଣି ଫୁଟିଲା ଗୁଳି। ଯୁବକଙ୍କୁ ଗୁଳିମାଡ଼ ସହ ଖଣ୍ଡାରେ ହାଣି ହତ୍ୟା। ବାଲେଶ୍ୱର ଜିଲ୍ଲା ସଦର ଥାନା କୁରୁଡ଼ା ଛକ ନିକଟରେ ହତ୍ୟାକାଣ୍ଡ ହୋଇଛି। ଦୁଇରୁ ଅଧିକ ଯୁବକ ହତ୍ୟା କରିଥିବା ସୂଚନା ମିଳିଛି। ପୂର୍ବ ଶତ୍ରୁତାରୁ ହତ୍ୟା କରିଯାଇଥିବା କୁହାଯାଉଥିବା ବେଳେ ମୃତ ଯୁବକ ହେଉଛନ୍ତି ସଦର ଥାନା ଶାସନ ପଞ୍ଚାୟତ ଜଗନ୍ନାଥ ପାଟଣା ଅଞ୍ଚଳର ବିନୋଦ ବିହାରୀ ଦାସ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟ ଆଉ ନ୍ୟାୟ ପାଇଁ ନିଜ ରୋଗିଣା ମାଆକୁ ଟ୍ରଲିରେ ବୋହିନେଲେ ଯୁବକ। କିଛିଦିନ ତଳେ ଟାଟା କମ୍ପାନୀ MV 41 ଗାଁର ଦୀପକ ଦେବଙ୍କ ଘରୁ ଲାଇନ୍ କାଟି ଦେଇଥିଲେ। ଦୀପକଙ୍କ ମା ରୋଗରେ ପୀଡ଼ିତ ଥିବାରୁ ତାଙ୍କୁ ବଞ୍ଚିବା ପାଇଁ କୁଲର ଏବଂ ଫ୍ୟାନ୍ର ଆବଶ୍ୟକତା ଅଛି। କିନ୍ତୁ କୌଣସି କାରଣରୁ ଟାଟା କର୍ମଚାରୀମାନେ ଅର୍ଥ ପୈଠ ପରେ ମଧ୍ୟ ବିଜୁଳି କାଟି ଦେଇଥିଲେ। ଟାଟା କର୍ମଚାରୀଙ୍କୁ ବାରମ୍ବାର କହିବା ପରେ ମଧ୍ୟ ବିଦ୍ୟୁତ୍ ସଂଯୋଗ ଦେଇନଥିଲେ। ଫଳରେ ନିଜର ସମସ୍ୟା ଜଣାଇବା ପାଇଁ ଦୀପକ ମାଙ୍କୁ ଟ୍ରଲିରେ ଧରି ଜିଲ୍ଲାପାଳଙ୍କ ଅଫିସକୁ ନ୍ୟାୟ ପାଇଁ ଯାଇଛନ୍ତି।
ମୋର ଆଖୁ କ୍ଷେତ ଭାଙ୍ଗି ନଷ୍ଟ କରିଦେଇଛି। ମୋର ମା ସିରିୟସ୍, ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଛି। ଆଉ ଅକ୍ସିଜେନ୍ କୁଲର୍ ନହେଲେ ଚଳିପାରୁନାହିଁ। ମୋର ଘରେ ଅନ୍ଧାର, ଲାଇଟ୍ କାଟି ଦେଇଛି। ମୋତେ ବହୁତ ଖରାପ ବ୍ୟବହାର କରୁଛି। କରେଣ୍ଟ ଡିପାର୍ଟମେଣ୍ଟର ଦୀପ୍ତି ବାରିକ ଆହୁରି ବିଶ୍ୱଜିତ ବିଶ୍ୱାସ, ଏ ଦୁଇ ଜଣ ଆସିକିନା, ଆଉ ତାଙ୍କ ସାଙ୍ଗରେ କିଏ କିଏ ଥିଲା ମୁଁ ସେଇଟା ଚିହ୍ନି ନାହିଁ। ସବୁ ମକା ଫକା ଭାଙ୍ଗିକିନା ଲାଇନ୍ ଫାଇନ୍ କାଟି ଦେଇକିନା ପଳାଇଲେ।
ଅଧିକ ଆଲୋଚନା କରିବା, ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ମହେନ୍ଦ୍ର, ଏନେଇକି ଅଧିକ ସୂଚନା କ'ଣ ଅଛି ଏବଂ ବର୍ତ୍ତମାନ ଜିଲ୍ଲାପାଳଙ୍କ ତରଫରୁ କିଛି ବି ଆଶ୍ୱସ୍ତିକର ଖବର କିଛି ଆସିଲାଣି?
ହଁ, ଦେଖନ୍ତୁ ବନ୍ଦିତା, ଯାହା ଆମେ ଖବର ଦେଖାଉଥିଲୁ କି ଯୋଉ ଠେଲା ଗାଡିରେ ଗୋଟିଏ ପୁଅ ତା ମା ରୋଗିଣା ମାକୁ ଧରି ଜିଲ୍ଲାପାଳଙ୍କୁ ଭେଟିବାକୁ ଆସୁଛି, କାରଣ ତାଙ୍କ ଘରେ ଯୋଉ ବିଦ୍ୟୁତ ବ୍ୟବସ୍ଥା ରହିଛି ତାହାକୁ ଯୋଉ ସଂଯୋଗ ରହିଛି ତାହାକୁ କଟାଯାଇଛି ବିଦ୍ୟୁତ ବିଭାଗ ତରଫରୁ। ଏବଂ ଯାହା ଆମେ ପ୍ରଥମେ ଦୃଶ୍ୟ ଦେଖିଥିଲୁ ଯେ ପୂର୍ବରୁ ମଧ୍ୟ ଆମେ ଯାହା ଆମ ପାଖକୁ ଖବର ଆସିଥିଲା, ଯୋଉ ରହିଛନ୍ତି, ଯୋଉ ହିତାଧିକାରୀ ରହିଛନ୍ତି, ସେ ଦୀପକ ଦେବ ନାମକ ଯୋଉ ହିତାଧିକାରୀ ରହିଛନ୍ତି, ସେ ପୂର୍ବରୁ କିଛି କରେଣ୍ଟ ବିଦ୍ୟୁତ ଯୋଉ ବିଲ୍ ରହିଛି ତାହା ବେଗେ ଥିଲେ ଏବଂ ସେ ମଝିରେ ମଝିରେ କିସ୍ତି ହିସାବରେ ସେ କିଛି ଟଙ୍କା ମଧ୍ୟ ବାନ୍ଧିଥିବା ସେ କହିଛନ୍ତି। କିନ୍ତୁ ବିଦ୍ୟୁତ ବିଭାଗ କର୍ମଚାରୀ ପକ୍ଷରୁ କୁହାଯାଇଛି ଯେ ସେ ବହୁ ଟଙ୍କା ଦେୟ ପଇସା ଦେଇନଥିବାରୁ ଏଭଳି ତାଙ୍କର ସଂଯୋଗ କଟାଯାଇଛି। ଏବଂ ଯାହା ଏବେକାର ଖବର କି ସେ ମଧ୍ୟ ସଂଯୋଗକରଣ ଯୋଉ ବିଦ୍ୟୁତ ସଂଯୋଗୀକରଣ ଯୋଉ ବିଚ୍ଛେଦ କରାଯାଇଥିଲା ତାହାକୁ ସଂଯୋଗୀକରଣ କରିବା ପାଇଁ ମଧ୍ୟ ଟାଟା କମ୍ପାନୀ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଆଜି ଯୋଉ ବିକ୍ରମ ଦେ ଅଛନ୍ତି, ତାଙ୍କ ରୋଗିଣା ମା ଅଛନ୍ତି, ଯାହାକୁ ସେ ଧରିକି ଗୋଟିଏ ଠେଲା ଗାଡିରେ ପାଖାପାଖି 20 କିଲୋମିଟର ମାଲକାନଗିରିରୁ MV 41 ରୁ ମାଲକାନଗିରିକୁ ସେ ଆଣୁଛନ୍ତି। ଏବଂ ଯାହା ଖବର ଅଛି ଏ ପର୍ଯ୍ୟନ୍ତ ସେ MV 16 ଗାଁରେ ମଧ୍ୟ ପହଞ୍ଚି ସାରିଲେଣି। ଏବଂ ଯୋଉ ରୋଗିଣା ମାଙ୍କୁ ଧରି ଆସିବାର କାରଣ ଯେହେତୁ ଆମେ ସେମାନେ ଯୋଉ ବିକ୍ରମ ଦେଙ୍କୁ ପଚାରିଥିଲୁ ଏବଂ ସେ ଯୋଉ ଦୀପକ ଦେଙ୍କୁ ପଚାରିଥିଲୁ, ସେ କହିଥିଲେ ଯେ ଯୋଉ ରୋଗିଣା ମା ହେଇଛନ୍ତି, ଯୋଉ ସଂଯୋଗୀକରଣ କାଟି ଯାଇଥିବାରୁ, ଯୋଉ ବିଦ୍ୟୁତ ସଂଯୋଗୀକରଣ କଟା ଯାଇଥିବାରୁ ଯୋଉ ରୋଗିଣା ମାଙ୍କୁ କୌଣସି ଫ୍ୟାନ ହଉ କିମ୍ବା ଅନ୍ୟାନ୍ୟ ସୁବିଧା ମିଳିପାରୁନାହିଁ। ତ ତେଣୁକରି ତାଙ୍କର ଯୋଉ ଅଭିଯୋଗ ଅଛି, ମା ପୁଅଙ୍କ ଅଭିଯୋଗ ଅଛି, ସେ ମା ପୁଅଙ୍କ ଅଭିଯୋଗ ଶୁଣାଇବା ପାଇଁ ଆଜି ଜିଲ୍ଲାପାଳଙ୍କ ନିକଟକୁ ଆସୁଛନ୍ତି। ଏବଂ ସେ ଧମକ ମଧ୍ୟ ଦେଇଛନ୍ତି, ଯଦି ଜିଲ୍ଲାପାଳ ତାଙ୍କ କଥାକୁ ସ୍ୱୀକାର ନ କଲେ କିମ୍ବା ସେମାନଙ୍କ ଅଭିଯୋଗ ନ ଶୁଣିଲେ ସେ ଗୋଟିଏ ବିଷ ବୋତଲ ମଧ୍ୟ ଧରିକି ଆସୁଛନ୍ତି, ଯାହାଦ୍ୱାରା ସେ ଯଦି ଅଭିଯୋଗ ନ ଶୁଣିଲେ ତା ଦ୍ୱାରା ସେ ଆତ୍ମହତ୍ୟା କରିବେ ମଧ୍ୟ ଧମକ ଦେଇଛନ୍ତି।
ନିହାତି ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଦୀପକଙ୍କ ଘରୁ ଲାଇନ୍ କାଟି ଦେଇଛି ଟାଟା କମ୍ପାନୀ, ଯାହାର ପ୍ରତିବାଦ କରି ସେ ମାଙ୍କୁ ଟ୍ରଲିରେ ଧରି ଜିଲ୍ଲାପାଳଙ୍କ ଅଫିସକୁ ନ୍ୟାୟ ପାଇଁ ଆସୁଛନ୍ତି।
ଭୁବନେଶ୍ୱରରେ ପେଟ୍ରୋଲ ଲିଟର 110 ଟଙ୍କା ଟପିଲା। ପେଟ୍ରୋଲ ଆଜି 36 ପଇସା ଏବଂ ଡିଜେଲ 39 ପଇସା ବୃଦ୍ଧି ପାଇଛି। ଏଥିସହିତ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 110 ଟଙ୍କା 32 ପଇସାରେ ପହଞ୍ଚିଛି। ସେପରି ଡିଜେଲ ଲିଟର ରହିଛି 106 ଟଙ୍କା 99 ପଇସା। ଅକ୍ଟୋବର ମାସରେ 23 ଥର ବଢ଼ିଛି ତେଲ ଦର ଏବଂ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 34 ପଇସା ଥିବାବେଳେ ଡିଜେଲ ରହିଛି ଲିଟର ପିଛା 97 ଟଙ୍କା 72 ପଇସା। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 115 ଟଙ୍କା 15 ପଇସା ଥିବାବେଳେ ଡିଜେଲ ରହିଛି ରେଟ୍ ଲିଟର ପିଛା 106 ଟଙ୍କା 23 ପଇସା। ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 19 ପଇସା ଥିବାବେଳେ ଡିଜେଲ ଲିଟର ପିଛା 102 ଟଙ୍କା 25 ପଇସା ଅଛି। କୋଲକାତାରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 79 ପଇସା ଥିବାବେଳେ ଡିଜେଲ ଲିଟର ପିଛା 106 ଟଙ୍କା 4 ପଇସାରେ ବିକ୍ରି ହେଉଛି। ରାଜସ୍ଥାନର ଗଙ୍ଗାନଗରରେ ଇନ୍ଧନ ସବୁଠାରୁ ଅଧିକ ମହଙ୍ଗା ହୋଇଯାଇଛି। ସେଠାରେ ପେଟ୍ରୋଲ ଲିଟର ପିଛା 121 ଟଙ୍କା 62 ପଇସା ଥିବାବେଳେ ଡିଜେଲ ଲିଟର ପିଛା 112 ଟଙ୍କା 52 ପଇସା ରହିଛି। ଦର ବୃଦ୍ଧି ଯୋଗୁଁ ଲୋକେ ଗାଡ଼ିରେ ତେଲ ପକାଇବାକୁ ଡରୁଥିବା ବେଳେ ମାର୍କେଟରେ ଖାଉଟି ସାମଗ୍ରୀ ଦର ଆକାଶ ଛୁଆଁ ହେଉଛି। ବିଶେଷ କରି ପନିପରିବା ଦର ଅହେତୁକ ଭାବେ ବୃଦ୍ଧି ପାଉଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଜିଠାରୁ ପୁଣି ଥରେ ଆରମ୍ଭ ହେଲା ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ ପାଇଁ ଉଚ୍ଛେଦ କାମ। ଶ୍ରୀମନ୍ଦିରର ସର୍ବପୁରାତନ କୋଠା ଉଚ୍ଛେଦ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ଭଙ୍ଗାଯାଉଛି ଶ୍ରୀମନ୍ଦିର ପ୍ରଶାସନର ପୁରାତନ କୋଠା। ଦୁଇଟି ବୁଲଡୋଜର ସହାୟତାରେ କୋଠା ଭଙ୍ଗାଯାଇଛି। ଏଥିପାଇଁ ମରିଚିକୋଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ଯାଏ ପୋଲିସ ଛାଉଣି ହୋଇଛି। ଆଜି ରବିବାର ମାର୍ଗଦର୍ଶିକା ଅନୁଯାୟୀ ଶ୍ରୀମନ୍ଦିର ବିଶୋଧନ ପାଇଁ ଭକ୍ତଙ୍କ ଦର୍ଶନ ବନ୍ଦ ରହିଥିବାରୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି।
ଶ୍ରୀମନ୍ଦିର ସବୁଠୁ ପୁରୁଣା କାର୍ଯ୍ୟାଳୟ, କିନ୍ତୁ ଅନସେଫ୍ ଯେହେତୁ ତାକୁ ଆମେ ଏବେ ପରମିସନ୍ ଆଣିଲା ପରେ ଭଙ୍ଗାଯାଉଛି। ଆଣ୍ଡ ଏଠି ଆପଣଙ୍କର ଆଡମିନିଷ୍ଟ୍ରେଟିଭ ବ୍ଲକ୍, ତା ସହିତ ଆପଣଙ୍କର ଭିଉଇଂ ଗ୍ୟାଲେରୀ, ପାର୍କିଂ ପ୍ରୋଭିଜନ, ଏସବୁ ଜିନିଷ ପ୍ରୋଭାଇଡ କରାଯିବ। ଆଣ୍ଡ ଏଣ୍ଟାୟାର ୱାର୍କ ଯେଉଁଟା ଆମର ଟାଟା ପ୍ରୋଜେକ୍ଟସ୍ ନେଇଛି, ଏଟା ବିଲ୍ଡିଂ ମଧ୍ୟ ସେ ଟାଟା ପ୍ରୋଜେକ୍ଟସ୍ ଦ୍ୱାରା କରାଯିବ।
ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଗୋଟେ ମାନେ ର ଏଗ୍ରିମେଣ୍ଟ କରାଯାଇଛି ଟାଟା ପ୍ରୋଜେକ୍ଟ ଲିମିଟେଡ୍ ସହିତ। ସେଥି ଭିତରେ ଆମର ଓଲ୍ଡ SJTA building ଯେଉଁ ଥିଲା, ଯାହାକି ଡିଲାପିଡେଟେଡ୍ କଣ୍ଡିସନରେ, ତାକୁ ଆମେ ଡିମୋଲିଶ କରିବା ପାଇଁ ବୋଲିକି ଆଜି ଆମେ ତାକୁ ସକାଳୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିଛୁ। ଏଇ ପ୍ରକ୍ରିୟାକୁ ଆମେ 2 ଦିନ ଭିତରେ ଆମେ ଶେଷ କରିଦେବୁ। ତାପରେ ନୂତନ ଭାବରେ SJTA building ଆଉ ଗୋଟେ ଗଢ଼ାଯିବ।
ରାଜ୍ୟରେ ଦିନକରେ ଆଉ 488 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 285 ଏବଂ ସ୍ଥାନୀୟ ଅଞ୍ଚଳରୁ 203 ରୋଗୀ ଅଛନ୍ତି। 488 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 77 ଜଣ ଅଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,41,457କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,28,697 ରୋଗୀ। 4374 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 250 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 19, କଟକରୁ 54, ସମ୍ବଲପୁରରୁ 13, ସୁନ୍ଦରଗଡ଼ରୁ 13 ପଜିଟିଭ୍ ବାହାରିଛନ୍ତି। ପୁଣି ଡରାଇଲାଣି କରୋନା। ଗତ 24 ଘଣ୍ଟା ମଧ୍ୟରେ 12,830 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 446 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଗତ 2 ଦିନ ଧରି ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ହ୍ରାସ ପାଇଥିଲେ ବି କେରଳ ଭଳି ରାଜ୍ୟର ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। 24 ଘଣ୍ଟାରେ କେବଳ କେରଳରୁ 7,424 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 62 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ଦିନକରେ 2,148 ନୂଆ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ଦିନକରେ ମୋଟ ଆକ୍ରାନ୍ତର 50%ରୁ ଅଧିକ କେବଳ କେରଳରୁ ଚିହ୍ନଟ ହୋଇଛନ୍ତି। ସେହିପରି ଦିଲ୍ଲୀରେ 99% ନମୁନା ଡେଲ୍ଟା ଭେରିଏଣ୍ଟ ହୋଇଥିବା ଜଣାପଡ଼ିବା ପରେ କରୋନା ଭୟ ରାଜଧାନୀବାସୀଙ୍କୁ ବି ଘାରିଛି। ଖୋର୍ଦ୍ଧା ବୋଲଗଡ଼ କପାସିଆ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ଜାତୀୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ଫଳରେ ଖୋର୍ଦ୍ଧା ନୟାଗଡ଼ ଯାତାୟାତ ଠପ୍ ହୋଇଯାଇଛି। ପ୍ରାତଃ ଭ୍ରମଣରେ ଯିବା ସମୟରେ ଦୁଇ ମହିଳାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତ ମହିଳା ଦୁଇ ଜଣ ହେଉଛନ୍ତି ସାବିତ୍ରୀ ମହାପାତ୍ର, ସଞ୍ଜୁବାଳା ପ୍ରଧାନ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ବୋଲଗଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଉତ୍ତ୍ୟକ୍ତଙ୍କୁ ବୁଝାସୁଝା କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସୋବଳା ଗାଁରେ ପୁଣି ଜଙ୍ଗଲୀ ହାତୀ ଦେଖିବାକୁ ମିଳିଛି। ଧାନ ବିଲରେ ପୁଣି ଜଙ୍ଗଲୀ ହାତୀର ଉପଦ୍ରବ। ଗତ 28 ତାରିଖରେ ଏହି ହାତୀ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ଲକ୍ଷ୍ମୀନାରାୟଣପୁର ଗାଁରେ ଦେଖାଦେଇଥିଲା। ବନ ବିଭାଗ ଘୋଡ଼ାଇବାରୁ କଟକ ଏବଂ ପରେ ଜଗତସିଂହପୁର ଜିଲ୍ଲାକୁ ପଳାଇଥିଲା। ଆଜି ପୁଣି ହାତୀଟି କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଛି। 28 ତାରିଖରେ ହାତୀଟି କଟକ ଜିଲ୍ଲାର କଟିକଟାଠାରେ ଜଣେ ବୃଦ୍ଧ ଚାଷୀଙ୍କୁ ପାଦରେ ଦଳି ଦେଇଥିଲା।
ଆଜି ହାତୀକୁ ସୋବଳା ଗାଁରେ ଲୋକେ ଦେଖି ଭୟରେ ତାଟି କବାଟ ପକାଇ ଦେଇଛନ୍ତି। ମାର୍ଶାଘାଇ ପୋଲିସ ଏବଂ ବନ ବିଭାଗ ହାତୀକୁ ଘୋଡ଼ାଇବାରେ ଲାଗିଛନ୍ତି। ଗୋଟିଏ ଦିନରେ କୌଣସି ସଫଳତାର କାହାଣୀ ସମ୍ପୂର୍ଣ୍ଣ ହୁଏ ନାହିଁ, କିନ୍ତୁ ଯଦି ସଚୋଟତା, ଦୃଢ଼ତା ଏବଂ ପ୍ରକୃତ ସଂଘର୍ଷ ଥାଏ, ତେବେ ସଫଳତାର କାହାଣୀ ଦିନେ ସମାପ୍ତ ହେବ। ଦେଶରେ ଧଳା ବିପ୍ଳବ ଅର୍ଥାତ୍ ଦୁଗ୍ଧ ବିପ୍ଳବ ଆଣିଥିବା ଅମୁଲର ଯାତ୍ରା ଗୁଜରାଟର ମାତ୍ର ଦୁଇଟି ଗ୍ରାମରୁ ଆରମ୍ଭ ହୋଇଥିଲା। 75 ବର୍ଷ ବୟସରେ ଅମୁଲ ମଧ୍ୟ ସମଗ୍ର ଦେଶ ସହ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି। ଆସନ୍ତୁ ଆମେ ଆପଣଙ୍କୁ ଅମୁଲର ସଫଳତାର ସୁବର୍ଣ୍ଣ ଇତିହାସ ସହ ପରିଚିତ କରାଇବୁ।
1973 में अमूल का दूध सहकारी आंदोलन पूरे गुजरात में मजबूती से स्थापित हो गया। अमूल के छाते तले मेहसाणा में दूधसागर डेयरी, सूरत में सुमूल डेयरी, आणंद में अमूल डेयरी, वडोदरा में बड़ौदा डेयरी, साबरकांठा में साबर डेयरी और बनासकांठा में बनास डेयरी सफलतापूर्वक किसानों के जीवन में समृद्धि और खुशहाली की चमक बिखेरने लगी। इस तरह गुजरात की इन सुपर सिक्स दूध डेयरियों ने देश में दूध क्रांति की प्रेरणा की नई इबारत लिखने का काम किया।